ବିଜେପି ଆଉ ବିଜେଡି ମଧ୍ୟରେ ରାଜ୍ୟରେ ପୁଣି ଥରେ ହୋଇପାରେ ମେଣ୍ଟ। ଜିଲ୍ଲା ପରିଷଦ ନିର୍ବାଚନରେ ୫ଟି ଜିଲ୍ଲାରେ କୌଣସି ରାଜନୈତିକ ଦଳକୁ ପୂର୍ଣ୍ଣ ସମର୍ଥନ ନ ମିଳିବାରୁ ପ୍ରକାଶ ପାଇଛି ଏଭଳି କଳ୍ପନାଜଳ୍ପନା। ଗଜପତି ଜିଲ୍ଲା ପରିଷଦଟି ୧୪ଟି ଆସନ ବିଶିଷ୍ଟ ହୋଇଥିବା ବେଳେ ଜିଲ୍ଲା ପରିଷଦ ଗଠନ କରିହେବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି ୮। ହେଲେ ଏଠାରେ ବିଜେଡିକୁ ମିଳିଛି ୫ଟି, ବିଜେପିକୁ ମିଳିଛି ୩ଟି ଓ କଂଗ୍ରେସକୁ ମିଳିଛି ୬ଟି ସିଟ୍। ଏଠାରେ ଉଭୟଙ୍କ ଭିତରେ ମେଣ୍ଟ ହେଲେ ଜିଲ୍ଲା ପରିଷଦ ଗଠନ କରିବା ସମ୍ଭବ ହେବ। ସେଭଳି କନ୍ଧମାଳର ଜିଲ୍ଲା ପରିଷଦଟି ୧୮ଟି ଆସନ ବିଶିଷ୍ଟ ହୋଇଥିବା ବେଳେ ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି ୧୦। ହେଲେ ଏଠାରେ ବିଜେଡିକୁ ମିଳିଛି ୯, ବିଜେପିକୁ ୪ ଓ କଂଗ୍ରେସକୁ ମିଳିଛି ୪ଟି ସିଟ୍। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ସମାନ ସ୍ଥିତି। ଏଠାରେ ପରିଷଦଟି ୩୫ଟି ଆସନ ବିଶିଷ୍ଟ ହୋଇଥିବା ବେଳେ ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି ୧୮। ହେଲେ ଏଠାରେ ବିଜେଡିକୁ ମିଳିଛି ୧୪, ବିଜେପିକୁ ମିଳିଛି ୧୩ ଓ କଂଗ୍ରେସକୁ ମିଳିଛି ୫ଟି ସିଟ୍। ଅନ୍ୟପଟେ ୨୬ଟି ଆସନ ବିଶିଷ୍ଟ ରାୟଗଡ଼ା ପରିଷଦ ପାଇଁ ମ୍ୟାଜିକ୍ ନମ୍ବର ହେଉଛି ୧୪। ହେଲେ ଏଠାରେ ବିଜେଡିକୁ ମିଳିଛି ୭, ବିଜେପିକୁ ମିଳିଛି ୪ ଓ କଂଗ୍ରେସକୁ ମିଳିଛି ୧୧ଟି ସିଟ୍। ତେବେ ଏଠାରେ ଜିଲ୍ଲା ପରିଷଦ ଗଠନ ପାଇଁ କଂଗ୍ରେସକୁ ଲୋଡ଼ା ବିଜେପି କିମ୍ବା ବିଜେଡିର ସହାୟତା। ନବରଙ୍ଗପୁର ଜିଲ୍ଲା ପରିଷଦଟି ୨୬ଟି ଆସନ ବିଶିଷ୍ଟ ହୋଇଥିବା ବେଳେ ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି ୧୪। ହେଲେ ଏଠାରେ ବିଜେଡିକୁ ମିଳିଛି ୧୧, ବିଜେପିକୁ ୭ ଓ କଂଗ୍ରେସକୁ ୮ଟି ସିଟ୍ ମିଳିଛି। ମୋଟ ୫ଟି ଜିଲ୍ଲାରେ ସୃଷ୍ଟି ହୋଇଥିବା ଝୁଲା ପରିଷଦଗୁଡ଼ିକରେ ଯଦି ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହୁଏ, ତେବେ ୪ଟି ଜିଲ୍ଲାରେ ଉଭୟ ପରିଷଦ ଗଢ଼ିବା ସମ୍ଭବ ହେବ। ତେବେ ଏଭଳି ପ୍ରଶ୍ନକୁ ଏଡ଼ାଇବାକୁ ଚେଷ୍ଟା କରିଛି ବିଜେଡି। ଓଡିଶାବାସୀଙ୍କ ସହ ବିଜେଡିର ମେଣ୍ଟ ହୋଇଛି, ତେଣୁ ଅନ୍ୟ କାହା ସହିତ ମେଣ୍ଟ କରିବାର ଆବଶ୍ୟକତା ନାହିଁ ବୋଲି କହିଛି ବିଜେଡି।
ହାତ କାହିଁ ମିଳିବ ଆମ ଗାଁ ସାଙ୍ଗରେ? ଆମ ସାଙ୍ଗରେ ଲୋକଙ୍କ ସମର୍ଥନ ଅଛି। ଯେଉଁ ସେ କଳାହାଣ୍ଡି ହଉ, ମାଲକାନଗିରି ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ମୟୂରଭଞ୍ଜରେ ମଧ୍ୟ ଆମର ଯେଉଁଠି ଅଧିକ ସଂଖ୍ୟା ନ ହୋଇଛି, ସେଠି ଯାହା ଡେମୋକ୍ରାଟିକ୍ ପ୍ରୋସେସ୍ ହେବ, ଏଥିରେ ଆମେ କାହାକୁ ହାତ ମିଳେଇ ଗୋଡ଼ ବେପାର କରି କାହାକୁ ସାଙ୍ଗରେ ନେବା ପ୍ରଶ୍ନ ଉଠୁନି। ମେଣ୍ଟ ବିଜୁ ଜନତା ଦଳ କାହା ସାଙ୍ଗରେ ନୁହେଁ, ଓଡ଼ିଶାବାସୀଙ୍କ ସାଙ୍ଗରେ ବିଜୁ ଜନତା ଦଳ ମେଣ୍ଟ କରିଛି।
ସେପଟେ ମେଣ୍ଟ ପାଇଁ ବିଜେପି ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ବିଜେଡି ପ୍ରସ୍ତାବ ଦେଲେ ଏହା ଉପରେ ତର୍ଜମା କରିବୁ ବୋଲି କହିଛି ଦଳ। ଦୀର୍ଘ ୧୭ ବର୍ଷ କାଳ ରାଜ୍ୟବାସୀ ବିଜେଡିକୁ ଦେଇଥିଲେ ପୂର୍ଣ୍ଣ ଜନମତ। ହେଲେ ଏବେ ନିଜର ଅପାରଗତା ପାଇଁ ଝୁଲା ପରିଷଦ ହୋଇଛି। ତେବେ ଏସବୁର ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି।
ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ସମର୍ଥନ ତାଙ୍କୁ ଓଡ଼ିଶାବାସୀ ବିଗତ ଦିନମାନଙ୍କରେ ଦେଇଥିଲେ। କେଉଁ କାରଣ ପାଇଁ ପୁଣି ତାଙ୍କୁ ଜିଲ୍ଲାବାସୀ ତାଙ୍କୁ ଆଉ ସମର୍ଥନ ଦେଲେ ନାହିଁ, ସେ କଥା ଆଗ ଉତ୍ତର ରଖିବା ଦରକାର ଅନ୍ୟକୁ ସାହାଯ୍ୟ ମାଗିବା ପୂର୍ବରୁ। ପ୍ରଥମେ ସେ ସାହାଯ୍ୟ ମାଗି ସାରିଲା ପରେ ଆମ ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ ବିଚାର କରିବେ।
ଦୀର୍ଘ ୯ ବର୍ଷର ଗଠବନ୍ଧନ ଆଉ ଏହାପରେ ଆରୋପ ପ୍ରତ୍ୟାରୋପ ଭିତରେ ମାତିଲେ ଉଭୟ ବିଜେପି ଓ ବିଜେଡି। ହେଲେ ଏବେ ୫ଟି ଜିଲ୍ଲାରେ ଝୁଲା ପରିଷଦ ଗଠନ ନେଇ ଚିତ୍ର ସ୍ପଷ୍ଟ ହେବା ପରେ ପୁଣି ଥରେ ଦୁଇ ଦଳ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.